ରେଳ ୱାଗନରୁ 12ଟି ବୋମା ଜବତ ହୋଇଛି। 12ଟି ଅଫୁଟା ବୋମାକୁ ଜବତ କରିଛି ପୋଲିସ। ଷ୍ଟେସନରେ ୱାଗନ ଯାଞ୍ଚ ବେଳେ ବୋମା ଜବତ ହୋଇଛି। ୱାଗନକୁ କେମିତି ବୋମା ଆସିଲା ତାର ଯାଞ୍ଚ ଚାଲିଛି। ନିକଟରେ ରହିଛି ସଇଁତଳା ବଡ଼ମାଳ ଗୋଳା ବାରୁଦ କାରଖାନା। ତେବେ ଟ୍ରେନ୍ ୱାଗନରୁ ଗୋଳା ବାରୁଦ ବା ବୋମା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ୟାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। 12ଟି ଅଫୁଟା ବୋମା ଜବତ ହୋଇଛି। ବଡ଼ ଖବର, ସଇଁତଳାରୁ ୱାଗନ ଷ୍ଟେସନରୁ ୱାଗନ ଯାଞ୍ଚ ବେଳେ ଇଏ ବୋମା ଜବତ ହୋଇଛି। ତେବେ ବଲାଙ୍ଗୀରର କଣ୍ଟାବାଞ୍ଜି ରେଳ ୱାଗନରୁ 12ଟି ବୋମା ଜବତ ହେବା ପରେ ବର୍ତ୍ତମାନ ତାକୁ ନେଇ ଛାନଭିନ ଚାଲିଛି। 12ଟି ଅଫୁଟା ବୋମା ଟ୍ରେନ୍ର ବଗି ଭିତରେ କେମିତି ଥିଲା ତାକୁ ନେଇ ଯାଞ୍ଚ ଚାଲିଛି ଏବଂ ଇଏ କିଏ ରଖିଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ଆକୁ ନେଇ କିଛି ବଡ଼ ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଥିଲା କି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କଣ୍ଟାବାଞ୍ଜି ସଇଁତଳା ବଡ଼ମାଳର ଗୋଳାବାରୁଦ କାରଖାନା ନିକଟରେ ରହିଛି। ତେଣୁ କଣ୍ଟାବାଞ୍ଜିରେ ରେଳ ୱାଗନରୁ 12ଟି ବୋମା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଏ ଘଟଣାରେ ତଦନ୍ତ ମଧ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲନା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଚନ୍ଦ୍ରଭାନୁ, ଇଏ ବଡ଼ ସୂଚନା, କଣ୍ଟାବାଞ୍ଜିରେ ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ ହେବା, ୟାକୁ ନେଇ ଆଉ କ'ଣ ଅପଡେଟ୍ ସୂଚନା ରହିଛି? କିଏ ରଖିଥିଲା, କୋଉଠୁ ଆସିଲା, କେଉଁ ଉଦ୍ଦେଶ୍ୟରେ ଆକୁ ଏଠି ରଖାଯାଇଥିଲା?
ଦେଖନ୍ତୁ ଉଦିତ, ଘଟଣାଟି ହେଉଛି ଗତ ରବିବାରର ଘଟଣା, ଯେତେବେଳେ ପୋଲିସ ପ୍ରତ୍ୟେକ ଷ୍ଟେସନରେ ୱାଗନର ଯାଞ୍ଚ ହୁଏ। ଯାଞ୍ଚ ହେଲା ବେଳେ ଦେଖାଗଲା ଯେ 12ଟି ବୋମା, ଅଫୁଟା ବୋମା, ଯାହାର ସାଇଜ ଯଦି କହିବା, ଆକାର ଯଦି କହିବା, 155 mm ବିଶିଷ୍ଟ। ଏଗୁଡ଼ିକ ସବୁ ତୋପରେ ବା ଭାରତୀୟ ସେନାର ତୋପରେ ବ୍ୟବହାର କରାଯାଏ। ତେବେ ଏଠି କହି ରଖେ ଯେ ବଲାଙ୍ଗୀର ଜିଲ୍ଲାର ସଇଁତଳା ଯୋଉ ରହିଛି ଗୋଳାବାରୁଦ କାରଖାନା, ଇଏ ଏଠି ଗୋଳାବାରୁଦ ବା ସୈନ୍ୟ ସାମନ୍ତଙ୍କ ପାଇଁ ଯାହା ଦରକାର ସେସବୁ ଏଠୁ ତିଆରି ହୁଏ। କିନ୍ତୁ ଏଇ ଯୋଉ କଥା ଉଠୁଛି, ବୋମା ଆସିଛି, ଯେତେବେଳେ କୌଣସି ରେଲୱେରେ ଜିନିଷ ପରିବହନ ହୁଏ, କନସାଇନି ଏବଂ କନସାଇନମେଣ୍ଟ ଦୁଇଟି ଯାକ ଜିନିଷ ତାଙ୍କୁ ଇଣ୍ଟିମେସନ ଦିଆଯାଏ। ଯଦି ଏଠି ଇଣ୍ଟିମେସନ ଦିଆଯାଇ ନାହିଁ, ତାହେଲେ ନିଶ୍ଚିତ ଭାବରେ ଗୋପନୀୟ ଭାବରେ ଏ ଜିନିଷ ଆସୁଥିଲା। ତାହେଲେ ଏଇ ଗୋପନୀୟ କାମ କିଏ କାହିଁକି କରୁଥିଲେ, ଏକଥାକୁ ନେଇ ଛାନଭିନ ଆରମ୍ଭ ହେଇଛି। ଯାହା ରେଳ ବିଭାଗ ସୂଚନା ଦେବା ପାଇଁ ନାରାଜ ଯେ ଏଭଳି ଗୋଟେ ଘଟଣାକୁ, ସ୍ପର୍ଶକାତର ଜିନିଷ, ତାକୁ ନେଇକି ତଦନ୍ତ ଆରମ୍ଭ ହେଇଛି। କିଏ ନେଉଥିଲା, କାହିଁକି ନେଉଥିଲା, ଯଦି ଗୋଳାବାରୁଦ କାରଖାନା କର୍ତ୍ତୃପକ୍ଷ ନେଉଥିଲେ, ତାହେଲେ ଏସବୁ ରେଳ ବିଭାଗକୁ କାହିଁକି ଦିଆଯାଇନଥିଲା? ଏବଂ ସବୁଠୁ ବଡ କଥା ହଉଛି ଯେ ୟାର ସୁରକ୍ଷା ଦିଗଟିକୁ ମଧ୍ୟ ଏନସିଓର କରିବା କଥା। ଯେତେବେଳେ ବିସ୍ଫୋରକ ଦ୍ରବ୍ୟ ଯିବ ବା ପରିବହନ ହବ, ତାର ସୁରକ୍ଷା ଦିଗଟାକୁ ମଧ୍ୟ ଆମେ ଦେଖିବାକୁ ପଡିବ। ତ ଏଇଭଳି ଜିନିଷ ଯେତେବେଳେ ଆସୁଛି ଏବଂ ଜିନିଷ କୌଣସି ପ୍ରକାର ଗୋପନୀୟ ତଥ୍ୟ ସାମ୍ନାକୁ ଆସିପାରୁନାହିଁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆଲୋଚନା ସାଧାରଣରେ ହେଉଛି।
ବୋମା ବା ବିସ୍ଫୋରକ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ସଞ୍ଚାର କରୁଥିବ, କିନ୍ତୁ ଏ ବାବଦରେ ଅଧିକାରୀ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଗତ ରବିବାରର ଘଟଣା, 155 mm ର ଘଟଣା, କି କେବଳ ଭାରତୀୟ ସେନାରେ ହିଁ ବ୍ୟବହାର ହଉଥିବା ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏ ନେଇ ଠୋସ୍ ନା ଗୋଳାବାରୁଦ କର୍ତ୍ତୃପକ୍ଷ, ନା ରେଲୱେ ବିଭାଗ, ନା ରେଲୱେ ପୋଲିସ କେହି ବି ମୁହଁ ଖୋଲୁ ନାହାନ୍ତି। ତେଣୁ ଏଭଳି ଗୋଟିଏ ବୋମା ପରିବହନ ହବା ବା ଅଫୁଟା ବୋମା ମିଳିବା ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲନା ଆମର ପ୍ରତିନିଧି ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ।